Welcome back to my another new vlogs। ତ ଚାଲନ୍ତୁ, ଆଜି ଆଉ ଗୋଟେ ଏକ ବ୍ଲଗ୍ ନେଇକି ଆସିଛି। ଆଉ ଯେଉଁଟାକି ଏବେ ଦେଖନ୍ତୁ, ବହୁତ ଦିନ ବି ହେଲାଣି, ମାନେ ବ୍ଲଗ୍ ବି ମୁଁ କିଛି ବନେଇନି, ଭିଡ଼ିଓ କିଛି ବି ବନେଇନି। ଆଉ ଦେହଟା ବି ଥଣ୍ଡା ପାଇଁ ଟିକେ ଭଲ ଲାଗୁନଥିଲା, ପ୍ରବଳ ବି ଥଣ୍ଡା। ଏବେ ବି ଦେଖନ୍ତୁ, ସାଲ୍ ଗୋଟେ ଘୋଡ଼ି ହେଇଛି, ମୋତେ ଥଣ୍ଡା ଲାଗୁଛି। ଆଉ ତ ସେମିତିରେ ବି କିଛି ସମୟ ଟିକେ ଅଭାବ ଥିଲା, ତାପରେ ବି ସମୟ ମିଳୁନଥାଏ। ଆଉ ଆଜି ଜଷ୍ଟ ମାନେ କ'ଣ, ଆଜି ସବୁ କାମ ବି ମୋର ଫାର୍ଷ୍ଟ ବି ସରିଯାଇଛି। କାମ ସରିଲା ପରେ ଦେଇ ରୋଷେଇବାସ ବି ସରିଯାଇଛି। ସାର୍ ବି ଖାଇଦେଇକିନା ପଳେଇଲେ ତାଙ୍କ ଡ୍ୟୁଟିରେ। ଆଉ ଜଷ୍ଟ ମୁଁ ପୂଜା ସାରିକି ଆସିକି ଜଷ୍ଟ ବସିଥିଲି, ବସିକି ଭାବୁଥିଲି ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, କ'ଣ ଭିଡ଼ିଓ ବନେଇବି ବୋଲି ଭାବୁଥିଲି। ତାପରେ ବି ଭାବିଲି ଆଜି ଯଦି ମାନେ କ'ଣ ଆପଣମାନଙ୍କ ସହିତ ଯଦି କିଛି କଥା ବି ସେୟାର କରିଦିଏ, ସେଇଟା ବି ଗୋଟେ ମୋର ଭିଡ଼ିଓ ହେଇଯିବ। ଆଉ ସେଇ ଆଶା ନେଇକି ଗୋଟେ ଭିଡ଼ିଓଟା ବନେଇଲି। ତ ଆଉ ଆଜି ସଂକ୍ରାନ୍ତି ବି, ସଂକ୍ରାନ୍ତିରେ ଆଜି ଘରେ କ'ଣ କ'ଣ ଖାଇବା ବନେଇଛି, ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଦେବେ, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ଆଜି ଖାଇବାରେ କ'ଣ ବନେଇଛି ଦେଖିବା। ଖାଇସାରି ମାନେ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ଆଉ କ'ଣ କ'ଣ ସବୁ ଭିଡ଼ିଓରେ ଦେଖିବା। ଏଠି ଦେଖନ୍ତୁ, ମୋ ଝିଅ ଆସିକି ସେ କୁଆଡ଼େ ଖେଳିକି, ମାନେ ଖେଳିବା ପାଇଁ କୁଆଡ଼େ ଯାଇଥିଲା, ଆସିକି ଏବେ ବର୍ତ୍ତମାନ ଆସିଛି। ଦେଖନ୍ତୁ, ସକାଳୁ ସକାଳୁ ତା ବାବା ସାଙ୍ଗରେ ପାଠ ପଢ଼ୁଥିଲା। କ'ଣ କ'ଣ ସବୁ ପାଠ ପଢ଼ୁଛି ଦେଖନ୍ତୁ। ଯାଉଛି ଅଙ୍ଗନବାଡ଼ି, ପଢ଼ୁଛି ଛବିଳ ମଧୁ ବର୍ଣ୍ଣବୋଧ। ଆଉ ସକାଳୁ ସକାଳୁ ସେଠି ଝିଅ ତାର ମାନେ ମେକଅପ୍ ଗେଟଅପ୍ରେ ଅଛି। ଆଉ କୁଆଡ଼େ ଯିବ ମାମା?
ବୁଲି।
ବୁଲି? କୁଆଡ଼େ ବୁଲିଯିବ?
ଗାଁ।
ଗାଁ ବୁଲିଯିବ?
ସଜବାଜ ହେଇଛି, ଦେଖେଇବି।
ହଉ, ମାମୁନି କଡ଼ାରେ ସଜବାଜ ହେଇଛି, ଦେଖେଇବ। ଚାଲ ମାମା, ଭୋକ ହେଲାଣି, ଖାଇଦେବା।
ଏଇଟା, ଏଇଟା ଆଉ ଏଇଟା।
କେତେ ସଜବାଜ ହଉଛି ମୋ ଧନ। ଚାଲ, ଆଚ୍ଛା, ହଉ, ଠିକ ଅଛି, ଚାଲ ଧନ, ଖାଇଦେବା, ଚାଲ ଉଠ। ଏଇ କଞ୍ଚା ମ୍ୟାଗି ଗୁଡ଼ାକ କାହିଁ ଖାଉଛି ରେ?
ପେନ୍, ସେ ପେନ୍ କିଣିବି।
ପେନ୍ କିଣିବୁ? ହଉ, ଠିକ ଅଛି, କିଣିବୁ, ଚାଲ।
ଆଉ ମତେ ଦଉନ।
ହୁଁ। ଏଠି ଦେଖନ୍ତୁ, ଆଜି ଖାଇବାରେ କ'ଣ କ'ଣ ବନେଇଥିଲି। ଏ ଭାତ, ଫୁଲକୋବି ଆଳୁ ଟମାଟୋ ତରକାରୀ, ବିନ୍ସ ଆଳୁ ଭଜା ଆଉ ଟମାଟୋ ଭଜା। ଟମାଟୋ ଭଜାକୁ ଲଙ୍କା ଆଣିଛି, ଲଙ୍କା ମନ୍ଥିକି ତାକୁ ଗୋଟେ ପାଗ କରିକି ଖାଇବା। ଆଉ ଏଠି ଦେଖନ୍ତୁ, ମାମୁନି ଆମର ଲାଇନ୍ଟା ବି ପଳେଇଛି ଲାଇନ୍ଟା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଝିଅ ଆମର ଖାଉଛି। ପ୍ରବଳ ଭୋକ ବି ହେଲାଣି, ମୁଁ ବି ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ କ'ଣ କ'ଣ କଥା ହେବୁ। ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଏ ତମେ କ'ଣ ସବୁ ଖାଇଦେଲ ରେ? ଯାଉଛୁ ନା, ଯାଉଛୁ ନା? ହୁସି ହୁସି, ମୋର ସବୁ ଖାଇଦେଲେ ଲୋ। ଆଇଛନ୍ତି ଖାଇବାକୁ। ଦେଖନ୍ତୁ, କେତେ ସାରା ମାଙ୍କଡ଼ ଆଇଛନ୍ତି। ଏଇ ଦେଖନ୍ତୁ, ଖାଲି ଖାଇଦେଉଛନ୍ତି। ଦେଖନ୍ତୁ, ମାଙ୍କଡ଼ କେମିତି ବୁଲୁଛନ୍ତି। ଏ ଯେଉଁ କଲରା ଫଳିଛି ଏଇଠି ଦେଖନ୍ତୁ, କେତେ କେତେ କଲରା ଫଳିଛି ମୋର। ଆଉ କଲରା ଫଳିଛି, ଏଗୁଡ଼ାକ ସବୁ ଖାଇଦେବେ ଯଦି ନ ଜଗିବ ବୋଲେ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦୁହିଁକି ପୁରା ଖାଇଦେଲେଣି। ଏ ଏ ଯାଉଛୁ ନା, ଯାଉଛୁ ନା? ହୁସ୍ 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 ହୁସ୍। କେତେ ସାରା ଆସୁଛନ୍ତି ଦେଖନ୍ତୁ। ଇଏ ତ ମୋର ଦେଖନ୍ତୁ, ଗେଣ୍ଡୁ ଗଛର ସବୁ ସଫା କରିକି ଖାଇଦେଲେ ଫୁଲ। କେତେ ସାରା ଫୁଲ ଫୁଟିଥିଲା, ସବୁ ଖାଇଦେଲେ। ପ୍ରାୟ ଟାଇମ୍ ତ ଆସୁଛନ୍ତି, ଆସିକି ସବୁ ଖାଇଦେଲେଣି। ଏ ଦେଖନ୍ତୁ, ସେ ଏଗୁଡ଼ାକ ଏମିତି ଭାଙ୍ଗି ଦେଉଛନ୍ତି ଗଛ ଗୁଡ଼ାକୁ, କିଛି ଗଛ ରଖୁନାହାନ୍ତି। ଏଟା ଗୋଟେ କଲାଟା ଏମିତି ଏ ଭିତରେ ଭିତରେ ମଝିରେ ଗୁଡ଼ାଏ କଲା ହେଇଛନ୍ତି। ବାଇଗଣ, କାକୁଡ଼ି କି ବାଇଗଣ କି ଜହ୍ନି ଯାହା ଲଗେଇଲେ ଏଠି ରହିବନି, କାହିଁକିନା ଏ ମାଙ୍କଡ଼ ପାଇଁ କିଛି ଗଛ ଲଗେଇ ହେଉନି।
ଇଏ ଦେଖନ୍ତୁ ମୋ ଘର ପାଖଟା, ଏଇଟା ଗଛ। ଆହୁରି କେତେ ସାରା ଫଳୁଛି ଦେଖନ୍ତୁ। ଏଇଟା ଟିଙ୍ଗିଟା ଅଛି। ଦେଖନ୍ତୁ କେତେ ସାରା ଗଛ ମୁଁ ଲଗେଇଛି ମୋ ବାଡ଼ି ପଟେ। ମାଙ୍କଡ଼ ପାଇଁ ମଧ୍ୟ କିଛି ଲଗେଇ ହେଉନି, କାହିଁକିନା ସବୁ ମାଙ୍କଡ଼ ଖାଇ ଦେଉଛନ୍ତି। ଏଠି ଦେଖନ୍ତୁ, ଗୋଟେ କଲା ଗଛ ଲଗେଇଥିଲି, ଯେଉଁଟାକି ପିଡ଼ିଆ ପତ୍ର କିଛି ମୁଁ ଦେଇନି, ଆଉ ତଥାପି ବଢ଼ିଆ ଫଳୁଛି ଗଛରେ। ମୁଁ ଥରେ ଦୁଇଥର ତୋଳି ସାରିଲିଣି, ଖାଇଲି ଭାଜିକି। ଆଉ ଏଇଟା ଦେଖନ୍ତୁ, ଇଏ ତ ଅଦା ଗଛ, ଏ ତ ଗେଣ୍ଡୁ ଗଛ। ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି, ବଢ଼ିଆ ବଢ଼ିଆ ଗେଣ୍ଡୁ ଫୁଲ ଫୁଟିଛି। ନା ମୁଁ ଏଠି ଆଜି ଜଗିବା ପାଇଁ ପଡ଼ିବ, କାହିଁକିନା ଯେଉଁ କଲରା ହେଇଛନ୍ତି ବଡ଼ ବଡ଼ କଲରା, କିଛି ଖାଇବେନି କିନ୍ତୁ ତୋଡ଼ିକି ପକେଇଦେବେ, ଖଣ୍ଡ କରିଦେବେ। କେତେ ବଡ଼ ବଡ଼ କଲରା ଫଳିଛି ଏଠି, ଦୁଇଟା ତିନିଟା ଫଳିଥିଲା ମଧ୍ୟ। ଏହା ପୂର୍ବରୁ ମୁଁ ନେଇକି ଭାଜିଥିଲି। ଆହୁରି ଟିଙ୍ଗରି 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 ବହୁତ ସାରା ହେଇଛନ୍ତି। ଇଏ ଦେଖନ୍ତୁ, ଟିଙ୍ଗରି ଟିଙ୍ଗରି କଲରା ବହୁତ ସାରା ହେଇଛନ୍ତି। ସେପଟେ ଦେଖନ୍ତୁ କେତେ ସାରା କଲରା ହେଇଛନ୍ତି। ନିଜେ ଗଛ ଲଗେଇକି ରୋଷେଇ କରିକି ଖାଇବା ଯେଉଁ ଖୁସି, ଆଉ ନିଜେ ଗଛ ଲଗେଇକି ଫୁଲ ତୋଳିକି ପୂଜା କରିବାଟା ଯାହା ଖୁସି, ବହୁତ ଭଲ ଲାଗେ, ଖୁସି ଲାଗେ। ଏଠି ଗୋଟେ ମଝିରେ ଗୋଟେ ଲଙ୍କା ଗଛ ଦେଖନ୍ତୁ, ଏଇଟା ଗୋଟେ ଲଙ୍କା ପାଚି ଯାଇଛି, ଆକୁ ନେଇଯିବା ଘରକୁ। କଳା କଳା ଲଙ୍କା। ଏଠି କେତେ ସାରା ଲଙ୍କା ଫଳୁଥିଲା ଏବେ। ଏଇଟା ଗୋଟେ ଲଙ୍କା ଦେଖନ୍ତୁ, ଟିକେ ବଡ଼ ହେଇଯାଇଛି, ନେଇଯିବା। କେତେ ସାରା ଲଙ୍କା ଏଠି ବି ମୁଁ ଗଛ ଲଗେଇଥିଲି, କେତେ ସାରା ଲଙ୍କା ଫଳୁଥିଲା। ଏବେ କଲା ଗଛଟା ମାଡ଼ି ଯାଇଛି, ତ ତା ଉପରକୁ ମାଡ଼ି ଯାଇଛି, ତ ସେଥିପାଇଁ ଟିକେ କମିଯାଇଛି। ଏପଟେ ମଧ୍ୟ କେତେ କେତେ କଲା ଦେଖନ୍ତୁ, ଟିଙ୍ଗରି ଟାଙ୍ଗରି ଯାକ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ସୁନ୍ଦର ମାନେ ସବୁ ଫୁଲ ଫୁଟିଛି। ଇଏ ତ ମୋର ଗେଣ୍ଡୁ ଫୁଲ। ଆଉ ଏଇଠି ବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି ଗେଣ୍ଡୁ ଫୁଲ, ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ପଦ୍ମ ଫୁଲ ପରି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗଛ ଲଗାଇବା ପାଇଁ ମୋର ଭାରି ଇଚ୍ଛା। ତାପରେ ବି ଗଛ ଲଗାଇବା ହେଉଛି ମୋର ଗୋଟେ ସଉକ, ଆଉ ସବୁବେଳେ ମାନେ ମୋତେ ଗଛ ଲଗାଇବା ପାଇଁ ଭଲ ଲାଗେ। ଏଇଟା ଦେଖନ୍ତୁ ତ ଦାଣ୍ଡ ପଟଟା ଲଗେଇଥିଲି। ତିତି ସାପଟା ଏଇଠି ଥିଲା କାଲି। ମୁଁ ଏପଟ ଘରୁ ପୁରା ଜଷ୍ଟ ଆସିକି ମାନେ ସେଇ ପର୍ଯ୍ୟନ୍ତ ହେଇଛି, ଗୋଟେ ସାପଟା ଏଇଠି ଥିଲା, ଚିତି ସାପଟା ଥିଲା। ମୁଁ ଆସିକି ସାର୍ଙ୍କୁ ଡାକିଲି, ସାର୍ ଓଡ଼େଇଲା ବେଳକୁ ସେପଟେ ସେ ଗାତ ଭିତରେ ପଶିଗଲା। ଆଜି ପାଇଁ ଏତିକି ଥାଉ, ବ୍ଲଗ୍ରେ ଦେଖାହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। Thank you.